ଗଛଟିଏ, ଶିଶୁଟିଏ ଉକ୍ତକୁ ଭୁଲି ଯାଇଛନ୍ତି କି ବନ ବିଭାଗ କର୍ମଚାରୀ? ବୃକ୍ଷ ଭୃଣ ହତ୍ୟା ପାଇଁ ଦାୟୀ ନିଜେ ବନ ରକ୍ଷୀ। ବାଡ଼ ଯଦି ଫସଲ ଖାଏ, ଗୁହାରି କରିବା କାହାକୁ? ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ବମକେଇ ବିଟ୍ରେ। ଏଠି ଲକ୍ଷାଧିକ ଟଙ୍କାର ଚୋରା ନଷ୍ଟ କରି ଏଣେ ତେଣେ ଫିଙ୍ଗା ଯାଉଛି। ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବେ ପୋଡ଼ି ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କାହା ଇଙ୍ଗିତରେ ଏପରି ଘୃଣ୍ୟ କାର୍ଯ୍ୟ କରୁଛନ୍ତି ବନ ବିଭାଗ କର୍ମଚାରୀ? ଚେଇଁ ଶୋଇଛନ୍ତି କି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ? ଏଠି ଲୋକ ଗଛଟିଏ ଲଗାଇବା ପାଇଁ ପାଉନାହାନ୍ତି, ତେଣେ ସେଠି ଚାରା ନଷ୍ଟ କରାଯାଉଛି। ଉକ୍ତ କ୍ଷତି ପାଇଁ ଦାୟୀ କିଏ? ଏହିସବୁ କ୍ଷତିପୂରଣ ଭରିବ କିଏ? ଜନସାଧାରଣ ବର୍ତ୍ତମାନ ହିସାବ କାହାକୁ ମାଗିବେ? ଏହିସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣ ଜନତାଙ୍କ ମନରେ। ଏହାକୁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।